କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କଣାସ ମାଟିର ସୁନା ପୁଅ ଦେଶସେବା କରିବାକୁ ଯାଇ ସହିଦ ହୋଇ ଫେରିଛି। ଅନ୍ୟର ଜୀବନକୁ ବଞ୍ଚାଇବାକୁ ଯାଇ ନିଜେ ନିଜେ ସହିଦ ହୋଇଗଲେ ପୁରୀ କଣାସର ଅମୂଲ୍ୟ ସାମନ୍ତ ସିଂହାର। ବାଟ ଚାହିଁ ଅନେଇ ବସିଥିଲେ ଘର ଲୋକେ। ପୁଅ ଆସିଲେ ମିଳିମିଶି ପାଳନ କରିଥାନ୍ତେ ରଜ। ସାନ ଭାଇକୁ କଥା ଦେଇଥିଲେ, ମୁଁ ଘରକୁ ଫେରିଲେ ତୋ ରୋଜଗାରର ବାଟ ଖୋଜିବା ପାଇଁ। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ପୁଅ ଆସିଲା ସତ, ହେଲେ ସହିଦ ହୋଇ ଫେରିଲା।
ଭାଇ 2 ଦିନ ଆଗରୁ ମୋତେ ଫୋନ୍ କରିକି କହିଥିଲେ କି ଆଉ ମୁଁ ରଜକୁ ଯିବି, ରଜରେ ଆମେ ସେଠି ତୁ ଗୋଟେ ଦୋକାନ ଦେବୁ, ଦୋକାନ ଦେଇକିନା ସେଠି ରଜରେ ବେପାର କରିବୁ ବୋଲିକିନା ଭାଇ କହିଥିଲା। ଆଉ ପଇସା ଦେବ ବୋଲି ଭାଇ ବି ମୋତେ ପ୍ରତିଜ୍ଞା କରିକି କହିଥିଲା, ମୁଁ ତୋତେ 20,000 ଟଙ୍କା ଦେବି, ତୁ ଯାଇକି ରଜ ପଦରେ ଦୋକାନଟି ଦେବୁ। ଆଉ ଭାଇ ଆସିଲା ନାହିଁ କି ମୋତେ ପଇସା ଦେଲା ନାହିଁ କି ମୁଁ ଆଉ ଦୋକାନ କଲି।
ଦୀର୍ଘ 15 ବର୍ଷ ହେବ ସେ ସିଆର୍ପିଏଫ୍ 168 ବାଟାଲିୟନରେ କାର୍ଯ୍ୟରତ ଥିଲେ। ନିଜ କର୍ମକ୍ଷେତ୍ର ଛତିଶଗଡ଼ରୁ ରଜ ପର୍ବ ପାଇଁ ଛୁଟିରେ ନିଜ ଗ୍ରାମ ଦୋଛିଆଁକୁ ଗତ ରବିବାର ରେଳ ଯୋଗେ ଫେରୁଥିଲେ। କିଏ କିନ୍ତୁ ଜାଣିଥିଲା ସେ ଆଉ ତାଙ୍କ ପରିବାର ନିକଟକୁ କେବେ ମଧ୍ୟ ଫେରିପାରିବେ ନାହିଁ। ଇଚ୍ଛାପୁରମ ରେଳ ଷ୍ଟେସନରେ ଟ୍ରେନ୍ରେ ଚଢ଼ୁଥିବା ଜଣେ ମହିଳା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜ ରେଳରେ କଟି ସହିଦ ହୋଇଗଲେ ଅମୂଲ୍ୟ। ତାଙ୍କ ମର ଶରୀର ଗାଁକୁ ଫେରିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା।
ଦୁଃଖରେ ଇଏ ଦୋଛିଆ ଗ୍ରାମବାସୀ ଭାଙ୍ଗି ପଡ଼ିଛନ୍ତି। ଯେତିକି ଭାଙ୍ଗି ପଡ଼ିଛନ୍ତି, ଆମର ଦେଶ ମାତୃକା ପାଇଁ ଜୀବନ ବଳି ଦେଇଥିବାରୁ ତଥାପି ଗୌରବରେ ଗୌରବାନ୍ୱିତ, ଆମେ ଗର୍ବରେ ଫାଟି ପଡ଼ୁଛୁ। କାହିଁକି ଯେ ଆମ ଦେଶ ମାତୃକା ପାଇଁ ଯେଉଁ ଯବାନ ଶହୀଦ ହୁଏ, ସେଥିପାଇଁ ଆମେ ଭାରି ଗର୍ବିତ। ହେଲେ ମଧ୍ୟ ତାଙ୍କର ବାପା ଆଉ ମା, ଛୋଟ ଭାଇଟିଏ, ସିଏ ତାଙ୍କରି ପଇସାରେ ପ୍ରତିପାଳିତ ହେଉଥିଲେ। ସେଇନା ମେରୁଦଣ୍ଡ ତାଙ୍କର ଭାଙ୍ଗି ଯାଇଛି। ତେଣୁ ମୁଁ ଅନୁରୋଧ କରୁଛି ଏ ସରକାରଙ୍କ ପାଖରେ, ତାଙ୍କର ଛୋଟ ଛୁଆ, ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା କେମିତି ତାଙ୍କ ସହିତ ପ୍ରତିପୋଷଣ ହେବେ, ସରକାର ଟିକେ ସାହାଯ୍ୟ କଲେ ଆମେ ସମସ୍ତେ ଖୁସି ରହିବୁ।
ସହିଦ ଅମୂଲ୍ୟଙ୍କର ପରିବାର କହିଲେ ଛୋଟ ଛୋଟ ଦୁଇ ପୁଅ ଝିଅ ଓ ଧର୍ମପତ୍ନୀ, ତତ୍ସହିତ ବୃଦ୍ଧ ପିତାମାତା। ସେପଟେ ବାପାଙ୍କ ସ୍ନେହକୁ ଅନାଇ ବସିଥିବା ତାଙ୍କର 8 ବର୍ଷର କୁନି ପୁଅ ନିଜ ବାପାଙ୍କ ମରଶରୀରକୁ ମୁଖାଗ୍ନି ଦେଇଥିଲା। ମାତ୍ର 35 ବର୍ଷ ବୟସରେ ସହିଦ ହୋଇ ଆରପାରିକୁ ଚାଲିଗଲେ ଅମୂଲ୍ୟ। ତାଙ୍କ ବିୟୋଗରେ ପରିବାରର ଦୁଃଖ କହିଲେ ନ ସରେ। ଅମୂଲ୍ୟଙ୍କ ବିୟୋଗରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛି। ଅମୂଲ୍ୟଙ୍କ ଏ ଅକାଳ ବିୟୋଗ ଅଞ୍ଚଳବାସୀଙ୍କ ପାଇଁ ବଡ଼ ଦୁଃଖଦ ଘଟଣା। ତାଙ୍କର ଅତି ପ୍ରିୟ ବୀରପୁତ୍ରକୁ ହରାଇବା ଘଟଣା କେହି ବିଶ୍ୱାସ କରିପାରୁନାହାନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।